ନମସ୍କାର ସାଙ୍ଗମାନେ, ଏଠି ମୁଁ ରୋଷେଇ ସବୁ ସରେଇକି ଆଉ ଘରର ସବୁ କାମ ସରେଇକି ଆସିଥିଲି ଏଠି ରୁମ୍ କ୍ଲିନ୍ କରିବା ପାଇଁ। ଆଉ ରୁମ୍ର ସବୁଯାକ କାଢ଼ିକି ସଫା କରିଦେଇଥିଲି। ତ ରୁମ୍ କ୍ଲିନ୍ କରିବା ଆଗରୁ ମୁହଁର ଟିକେ ସ୍କିନ୍ କେୟାର୍ କରିଦେବା କଥା। ସେମିତି କିଛି ନାହିଁ, କିନ୍ତୁ ମୋତେ ଭଲ ଲାଗିଲା ଟିକେ ସକାଳୁ କିଛି ଲଗେଇ ନଥିଲି, ତ ଜଷ୍ଟ କ୍ରିମ୍ ଟିକେ, ସନସ୍କ୍ରିନ୍ ହିଁ ଟିକେ ଲଗେଇଦେଲି। ଲଗେଇ ଦେଇକି ଲିପ୍ ବାମ୍ ଟିକେ ଲଗେଇ ଦେଇଥିଲି। ଆଉ ଲଗେଇ ଦେଇକି ତାପରେ ରୁମ୍ ସବୁ ଇଏ କରିବାରେ ଲାଗିଯାଇଥିଲି। ଆଉ ଯେତେ ଯାହା କାମ କଲେ ଆମେ ଆସିକି ତ ସେଇ ରୁମ୍ରେ ହିଁ, ବେଡ଼ରୁମ୍ ଯେଉଁଟାକି ଆମର, ସମସ୍ତଙ୍କୁ ନିଜ ବେଡ଼ରୁମ୍ ଭଲ ଲାଗେ ସବୁବେଳେ। କାହିଁକିନା ଯେତେ ଟେନସନ୍ରେ ରହିଲେ କି ଯାହା ଯାହା ବି ହେଇଥାଉ, ମନ ଖରାପ ଥିଲେ ଆମେ ସେଇ ରୁମ୍ରେ ଆସିକି କିଛି ଟାଇମ୍ ସ୍ପେଣ୍ଡ କଲେ ଆମ ମନ ସବୁ ହାଲକା ହେଇଯାଏ। ତ ନିହାତି ସେଠି ଆମେ ଭଲ ସମୟ ଯେତିକ ଆମର ଖୁସି ସମୟ ସେଇ ରୁମ୍ରେ ହିଁ ଆମେ ବିତେଇଥାଉ। ତ ସମସ୍ତଙ୍କର ନିହାତି ଭାବରେ ବେଡ଼ରୁମ୍ ହିଁ ମାନେ ଭଲ ଲାଗୁଥିବ ସବୁଠାରୁ। ଆଉ ଏଇଠି ଯଦି କ୍ଲିନ୍ ନ ରହିଲା, ସଫା ନ ରହିଲା, ତ ସଫା ରହିଲେ ମାନେ ଯେଉଁ ଜିନିଷ ଯେଉଁ ଜାଗାରେ ରହିଲେ ଆମକୁ ବି ନିଜକୁ ବି ଭଲ ଲାଗେ। ତ ସେଥିପାଇଁକି ଏଇଟା ଯେଉଁ ଜାଗାରେ ଯେଉଁ ଜିନିଷ ରଖିବା କଥା ରଖିକି ଆଉ ଏମିତି ସବୁ ରହିଲେ ନିଜ ମନ ବି ଭଲ ଲାଗିବ। ଆଉ କେଉଁଟା ଏପଟ ସେପଟ ହେଇକି ଥିବ ନା ମାଇଣ୍ଡରେ ଚାଲିଥିବ, ଆଉ ମୁଁ ଏଇଟା ଏମିତି ଅଛି, ସେମିତି ଅଛି, ଆଉ ତୁମ ମାନେ ନିଜର ମାଇଣ୍ଡ କେତେବେଳେ ଆଉ ଶାନ୍ତି ହେବ? ତ ଏଇଗୁଡ଼ାକ ଯଦି କ୍ଲିନ୍ କରିଦେଇଥିବା ତ ଭଲ ଲାଗେ। ତ ମୋ ଶାଶୁଙ୍କର ଏଠି ଲୁଗା ଗୁଡ଼ାକ ସାଇଜ୍ କରିଦେଇଥିଲି। ତାପରେ ମୋର ନିଜର ଲୁଗା କାଢ଼ି ଦେଇଥିଲି ସାଇଜ୍ କରିବା ପାଇଁ। ଆଉ ଏତେ ଗୁଡ଼ିଏ ଲୁଗା ସେଇଠି, ଛୋଟ ମୋର ଜାଗା ଅଛି, ହେଲା ଆସିକି ଏତେ ସବୁ ଲୁଗା ରଖିଲେ ଆସିକି ଜାଗା ହେଉନି। ତ ମୁଁ ଭାବିଲି ଏତେ ସବୁ ରଖିବା ଅପେକ୍ଷା ମୁଁ ଏବେ କେତେ ଦିନ ଯାଏଁ ଯେଉଁଗୁଡ଼ା ପିନ୍ଧିବି, ଯେଉଁଗୁଡ଼ା ଅଲରେଡ଼ି ପିନ୍ଧିକି ବିରକ୍ତ ଲାଗିଲାଣି, ସେଗୁଡ଼ାକ ଭିତରେ ରଖିଦେଇଥିବି। ଆଉ ଯେଉଁଗୁଡ଼ାକ ଏବେ ପିନ୍ଧିବି ସେଇଗୁଡ଼ାକ ହିଁ ବାସ୍ ସେଇଠିକିନା ରଖିବି। ବେଶୀ ନାହିଁ, ଦୁଇ ଚାରିଟା ହିଁ ଯେତିକି ପିନ୍ଧିବି କି ସପ୍ତାହେ 2 ସପ୍ତାହ ଯାଏଁ ସେତିକ ଏଇଠି ରଖିଦେଇଥିବି ବୋଲି ଭାବିକି ରଖିଦେଲି। ଆଉ ଯେତିକ ପିନ୍ଧିବିନି ସବୁ ଯାକ ଏମିତି ଫୋଲ୍ଡ କରିକି ଗୋଟେ ବକ୍ସରେ, ବକ୍ସ ତ ନାହିଁ, ଗୋଟେ ଜରି ଭଳିଆ ଯେଉଁ ମିଳୁଛି ଶାଢ଼ୀ କଭର୍, ସେଇଥିରେ ମୁଁ ରଖିଦେଇଥିଲି ସବୁ ଯାକ। ସେଇଗୁଡ଼ାକ ଆଉ କେତେ ଦିନ ଗଲେ ଏଇ ଯେଉଁ ଦେଖୁଛନ୍ତି ଲେଫ୍ଟରେ ଉପରକୁ ଅଛି, ସେଇ ଭିତରେ ହିଁ ସବୁ ଯାକ ମୋର ଶାଢ଼ୀ କଭର୍ରେ ଏମିତି ସବୁ କଟନ୍ ଲୁଗା ହଉ, ଶାଢ଼ୀ ହଉ, ଡେଲି ୟୁଜ୍ ଶାଢ଼ୀ ସବୁ ସେଇଠି ହିଁ ମୁଁ ରଖିଦେଇଥାଏ। ତାପରେ ଯେତେବେଳେ ଇଚ୍ଛା ହୁଏ, ବୋରିଂ ଲାଗିଲେ ଏଇଗୁଡ଼ାକ ପିନ୍ଧି ପିନ୍ଧିକା ଡେଲି, ତାପରେ ଆଉ ଥରେ କାଢ଼େ। ଏଇଠି ଦେଖନ୍ତୁ, ମୁଁ ଏତିକ ରଖିଦେଲି। ଏଇଗୁଡ଼ାକ ଏବେ ପିନ୍ଧିବିନି କେତେ କେତେ ଦିନ ଯାଏଁ, ତାପରେ ଆଉ ଥରେ କାଢ଼ିବି କେବେ ମନ ହେଲେ ପିନ୍ଧିବା ପାଇଁ ଏମିତି। ତ ଏଥିରେ ମୁଁ ରଖିଦେଇଥିଲି। ଏଥିରେ କିଛି ଜରି ଥିଲା, ଯେଉଁଟାକି ବ୍ୟାଗ୍ର କଭର୍ ଜରି ଗୁଡ଼ାକ। ଆଉ ଯେଉଁଟା ମାନେ ଜରି ଭିତରେ ରହିଲେ ତା'ର ଲାଇଫ୍ ଲଙ୍ଗ୍ ହେଇଯାଏ ନା, ସେଥିପାଇଁକି ମୁଁ ସେଇଥିରେ ରଖିଦେଇଥିଲି। ଏଠି ଏଇଟା ରଖିକି ମୁଁ ଏବେ ଉପରେ ରଖିଦେବି। ଜରି ଗୁଡ଼ା ବି ସେଇଥିରେ ରଖିଦେଇଥିବି, ଦରକାର ହେବ ବୋଲି। ଆଉ ଏଇଟା ଗୋଟେ ଥିଲା ଗୋଟେ ଟେବୁଲ୍ କଭର୍ଟେ, ଏଇଟା ସେଇଟା ବି ସେଇଥିରେ ରଖିଦେଇଥିଲି। ଆଉ ବାହାରେ ଏପଟ ସେପଟ ହେବା ଅପେକ୍ଷା ଭିତରେ ରଖିଦେଇଥିଲେ ଗଲା, ସେ ରହିଥିବ। ତ ରଖିକି ଉପରେ ଏମିତି ରଖିଦେଇଥିଲି। ମୋ ପୁଅ ଥିଲେ ରଖିଦେଇଥାନ୍ତା। ମୋତେ ଉପରକୁ ଚଢ଼ିକି ରଖିବା ପାଇଁ ଭାରି ବିରକ୍ତ ଲାଗେ, ସେଥିପାଇଁ ମୁଁ ତାକୁ ଡାକେ। ସେ ଯେଉଁଟା ବି ମୋର ରଖିବା କାଢ଼ିବା ଥିବ, ମୋ ପୁଅକୁ କହିଲେ, ବଡ଼ ପୁଅକୁ, ସେ ରଖିଦିଏ, କାଢ଼ିଦିଏ। ଆଉ ମୁଁ ନିଜେ ଏମିତି ତଳେ ଠିଆ ହେଇଥିବି, ସପୋର୍ଟ ଥିବା ଦରକାର ନା ଗୋଟେ ସେମିତି। ତାପରେ ଏବେ ମୁଁ ସବୁ ଫୋଲ୍ଡ କରିକି ରଖିଦେବି। ଏଇଟା ମାନେ ସବୁବେଳେ ତ ଏଇଟା ସଫା କରିହେବନି, ଖରାପ ହେଇଯିବ। ୱାଟର୍ ପ୍ରୁଫ୍ ଏଇଟା ଯେତେବେଳେ ଖରାପ ହେଇଗଲେ ଆଉ ଥରେ ଗଦି ବି ଖରାପ ହେବ। ଏଇଟା ସେଥିପାଇଁ କାଢ଼ିକି ଝାଡ଼ା ଝାଡ଼ି କରିଦେଇଥିଲି। ଦେଖନ୍ତୁ, ଏଇ ଗଦିଟା ଆମର ଆଣିକି ହେଇଗଲାଣି 6 ବର୍ଷ ଖଣ୍ଡେ, କିନ୍ତୁ କିଛି ବି ହେଇନି। ଖାଲି ଗୋଟେ ଜାଗାରେ ଚିହ୍ନ ହେଇଯାଇଥିଲା। ମୋ ପୁଅ ବୋଧେ ଚିଚି କରିଦେଇଥିଲା କି ପାଣି ଢାଳି ଦେଇଥିଲା, ସେଥିପାଇଁ ହେଇଯାଇଥିଲା। ତାପରେ ଆଉ ଥରେ ଭଲସେ ଝାଡ଼ିକି ଆଣିକି ଏଇଠି ଲଗେଇ ଦେଇଥିଲି ମୁଁ। ତାପରେ ଏମିତି ଲଗେଇକି କଭର୍ଟା ଲଗେଇ ଦେଇଥିଲି। ମାନେ ଏଇ ଗୋଟେ ସ୍କେଲଟାରେ ଏମିତି ସେ ଭିତରେ ସବୁ ଖୁଞ୍ଚି ଦେଇଥିଲି, କାହିଁକିନା ହାତ ତ ଯିବନି, ହେବନି। ଆଉ ସବୁ ଗୋଟେ ରହୁଛି କାଠର ଯେଉଁ ସ୍ପାଚୁଲା କହୁଛନ୍ତି, ମୁଁ ଦେଖିଛି ୟୁଟ୍ୟୁବରେ, ସେଇଥିରେ କରୁଛନ୍ତି। ଆଉ ସେଇଟା ତ ମୋ ପାଖରେ ଏବେ ନାହିଁ, ତ ମୁଁ ଏଇଥିରେ ହିଁ କରିଦେଉଛି। ଆଉ ଏଇଥିରେ ବି ହେଇଯାଉଛି, କିନ୍ତୁ ଦେଖିକି କରିବାକୁ ପଡ଼ୁଛି, କାଳେ କନା ଚିରିଯିବ କ'ଣ ବୋଲି ଭାବିକି। ଆଉ ସେ ଭିତରେ କରିଦେଇଥିଲି, ଆରାମସେ ହେଇଯାଇଥିଲା। ତାପରେ ଆଉ ସେମିତି ତ ଭଲ ଲାଗିବନି। ତାପରେ କଭର୍ ଆଣିଦେଇଥିଲି, ବେଡ଼ସିଟ୍ ଆଣିକି ତାପରେ ତା ଉପରେ ପକାଇ ଦେଇଥିଲି ବେଡ଼ସିଟ୍ଟା। ଏଇ ବେଡ଼ସିଟ୍ଟା ମୋ ଶାଶୁ ଆଣିଥିଲେ କଲିକତାରୁ। କଲିକତା ମଝିରେ ବୁଲିବାକୁ ଯାଇଥିଲେ ତ ଆଣିଥିଲେ। ଆଉ ଏଇଟା ବି ସେମିତି ପକେଇକି ଆଉ ସେଇ ସ୍କେଲଟାରେ, ଷ୍ଟିଲ୍ ସ୍କେଲଟାରେ ଏମିତି ଭିତରେ ଖୁଞ୍ଚି ଦେଇଥିଲି। ଖୁଞ୍ଚି ଦେଲା ପରେ ସିଏ ଆଉ ବାହାରିବନି ନା, ସେ ଭିତରେ ହିଁ ଫିଟ୍ ହେଇକି ରହିଲା। ପିଲାମାନେ ଯାହା କଲେ ବି ଆଉ ବାହାରିବାର ଟେନସନ୍ ନଥାଏ। ନହେଲେ ସେମାନେ ସବୁବେଳେ ଏମିତି ଏପଟ ସେପଟ ହେଇକି ସେଇଗୁଡ଼ାକ ସବୁ ବାହାର କରିଦିଅନ୍ତି, ଆଉ ଥରେ ମୋତେ ହିଁ 50 ଥର ଲେଖା ସଜାଡ଼ିବାକୁ ପଡ଼େ। ତ ସେଥିପାଇଁକି ମୁଁ ସବୁ ଭିତରେ ଖୁଞ୍ଚି ଦେଇଥିଲି ଏମିତି ସେ ସ୍କେଲରେ ଏମିତି। ତାପରେ ସକାଳେ ମୁଁ ରୋଷେଇ କରିଦେଇଥିଲି, ଭାତ, ଡାଲି, ଭଜା କରିଥିଲି, ପୋଟଳ ଆଳୁ ଭଜା ଆଉ ଗୋଟେ ଭେଣ୍ଡି ଭଜା କରିଦେଇଥିଲି। ଆଉ ଖାଇକି ହଜବେଣ୍ଡ ପଳେଇଥିଲେ। ଆଉ ସଫା କରିକି ବି ଅଧା ଶୁଖେଇ ଦେଇଥିଲି। ଯେଉଁଗୁଡ଼ାକି ସଫା କରିକି ଶୁଖେଇଥିଲି, ସେଇଥିରୁ ଯାହା ଶୁଖିଥିଲା ଆଣିକି ଏବେ ଫୋଲ୍ଡ କରିଦେଇଥିଲି। ତ ତାପରେ ଏବେ ଏଗୁଡ଼ାକ ସବୁ ଏମିତି ସାଇଜ୍ କରିଦେଉଛି। ଆଉ ତକିଆ କଭର୍ ଏଇଟା ଗୋଟେ ଆଣିଥିଲେ, ଏଇଟା ମିଳିଥିଲା ଯେଉଁ କୁସନ୍ କଭର୍, ରାଉଣ୍ଡ କୁସନ୍ ଯେଉଁ ବଡ଼ଟେ ଥାଏ, ସେଇଥିର କଭର୍ଟା, କିନ୍ତୁ ସେଇଟା ତ ମୋର ନାହିଁ, ତ ସେଇ ଛୋଟ ତକିଆଟାରେ ଲଗେଇ ଦେଇଥିଲି। ଆଉ ଏଇଗୁଡ଼ାକ ଏମିତି ନର୍ମାଲ୍ ଲଗେଇଥିଲି ପିଲୋରେ ଲଗେଇକି ତାପରେ ରଖିଦେଇଥିଲି। ଆଉ ଏବେ ବି ମେସିନ୍ରେ ଅଳ୍ପ ପକେଇଛି ସଫା କରିବା ପାଇଁ ପିଲାମାନଙ୍କର ସ୍କୁଲ ଡ୍ରେସ୍ ଗୁଡ଼ାକ। ସେମାନେ ୱେଡ଼ନେସଡ଼େ ଏମିତିରେ ସବୁ ଅଲଗା ପିନ୍ଧିକି ଯାଆନ୍ତି, ତ ସେଇଗୁଡ଼ାକ ସଫା କରିକି ରଖିଦେଲେ ଆଉ ଥରେ ନେକ୍ସଟ ୱିକ୍ରେ କଢ଼ା ହେବ, ସେଥିପାଇଁକି ସେଗୁଡ଼ା ସଫା କରିକି ରଖିଦେଇଥିଲି। ସଫା କରିକି ଆକୁ ପକେଇଛି, ରଖିନି। ଆଉ ଏଇ କାମ ସରିଲେ ଯାଇକି ସେଗୁଡ଼ାକ ଆଉ ଥରେ କାଢ଼ିକି ଶୁଖେଇବାକୁ ପଡ଼ିବ ଏମିତି। ଆଉ ଏଇଠି ମୁଁ କୁସନ୍ କଭର୍ ବି ଲଗେଇ ଦେଇଥିଲି, ସେ ଲଗେଇ ଦେଇକି ତାପରେ ରଖିଦେଇଥିଲି। ଆଉ ଦେଖନ୍ତୁ, ମୋର କେତେ ବଢ଼ିଆ ସାଇଜ୍ରେ ଲାଗିଯାଇଛି। ଏଗୁଡ଼ା ବି ଭିତରେ ଖୁଞ୍ଚି ଦେଇଛି, ତ ଆଉ ବାହାରିବାର ଟେନସନ୍ ନାହିଁ। ମୋତେ ତ ମୋ ରୁମ୍ ବହୁତ ଭଲ ଲାଗେ। ଆଉ ଆପଣମାନଙ୍କୁ ନିଜର ରୁମ୍ କେମିତି ଲାଗେ ମୋତେ କହିବେ। ନାଇଁ, ମୁଁ ଜାଣିଛି ଛୋଟ ହଉ ବଡ଼ ହଉ, ସମସ୍ତଙ୍କୁ ସମସ୍ତଙ୍କ ରୁମ୍ ଭଲ ହିଁ ଲାଗେ। ଆଉ ମୋର ବି ରୁମ୍ ଛୋଟ, କିନ୍ତୁ ମୋତେ ବହୁତ ଭଲ ଲାଗେ, କାହିଁକିନା ମୁଁ ସବୁ ଶାନ୍ତି, ଯେତେବେଳେ ଶାନ୍ତିରେ ରହିବାକୁ ଇଚ୍ଛା ହେବ, ଏଠିକି ଆସିକି ରହେ। ଏଠି ମୁଁ ସେମିତି ସେ ସବୁଯାକ କାଢ଼ିକି ଏପଟ ସେପଟ କରିକି ପକାଇ ଦେଇଥିଲି ଡ୍ରେସିଂ ଟେବୁଲ୍ ଉପରେ, ତ ସେଗୁଡ଼ାକ ସବୁ ସାଇଜ୍ କରିକି ପାନିଆ ଆଉ କ୍ଲଚର୍ ସବୁ ରଖିଥିଲି। ଆଉ ସେ ଫାଇଲ୍ ଭଳିଆ ଯେଉଁ ଦେଖାଯାଉଛି, ସେଥିରେ ସବୁ ମୋର ବ୍ଲାଉଜ୍ର କଟିଂ ରଖିଛି, ନିଜେ ନିଜେ ୟୁଟ୍ୟୁବ୍ରୁ ଦେଖିକି କାଟିକି ସେଇଟା ବି ରଖିଦେଲି। ଗୋଟେ କାଟିବି ବୋଲି ବି ରଖିଛି, ତ ସେଥିପାଇଁକି ବାହାରେ ସବୁ ଥିଲା। ଆଉ ଏଇଠି ମୁଁ ସବୁ ଟିକେ ମିରର୍ ହେରିକା ପୋଛାପୋଛି କରିଦେଇଥିଲି। ଆଉ ଏଇଠି ମୁଁ କ୍ରିମ୍ ହେରିକା କାଢ଼ିକି ଟିକେ ଧୂଳି ହେଇଯାଇଥିଲା, ତ ପୋଛିକି ରଖିଦେଇଥିଲି ସାଇଜ୍ କରିକି। ଆଉ ଟିକେ ଟିକେ ହେଇଥିବା ଟାଇମ୍ରେ ହିଁ ଯଦି ଏମିତି ପୋଛାପୋଛି କରିକି ରଖିଦେଲେ ତ ବେଶୀ ହେବା ମାନେ ବିରକ୍ତ ଲାଗିବନି। ବେଶୀ ହେଲେ କ'ଣ ସେ ସବୁ କରିବାଟା ଟିକେ ବିରକ୍ତ ଲାଗେ, ଇଆଡ଼େ ଭଲ ଲାଗେନି। ତ ସେମିତି ଟିକେ ଟିକେ ହଉ ହଉକା କରିଦେଲେ ସିଏ ଗୋଟେ ସାଙ୍ଗେ ସାଙ୍ଗେ ହେଇଯାଏ କାମ। ତ ମୁଁ ଏଇଠି ପୋଛାପୋଛି କରିକି ରଖିଦେଇଥିଲି। ଆଉ ଏଇଠି ମୋର ଅଛି ଯେଉଁ ଛୋଟ ବକ୍ସଟା ଦେଖୁଛନ୍ତି, ସେଇଟା ମୁଁ ଆଣିଥିଲି, କିନ୍ତୁ ଭଲ ନାହିଁ ସେଇଟା କ୍ୱାଲିଟି। ଆଉ ଆଣିଦେଇଛି ତ କ'ଣ କରିବି, ସେଥିରେ ମୁଁ ସବୁ ଛୁଞ୍ଚି ସୂତା ରଖେ। ଆଉ ଏଇଟା ଛୁଞ୍ଚି ସୂତା ଯେଉଁ ସେଇଟାରେ ରଖୁଛି, ଯାହା ସିଲେଇର ଯାହା ବି ଜିନିଷ ସେଇଥିରେ ହିଁ ରଖୁଛି। ଏଇଠି ମୁଁ ଏଇ କନାଟା ହିଁ ସିଲେଇବି ବୋଲି ରଖିଛି, କପଡ଼ାଟା ବ୍ଲାଉଜ୍ର। କେମିତି ଲାଗୁଛି କହିବେ। ଆଉ ଭାବୁଛି ସିଲେଇବି କାଟିକି। ଏଠି ଦେଖନ୍ତୁ, ମୋର ସବୁଯାକ ରୁମ୍ କ୍ଲିନ୍ ହେଇଗଲା, ସରିଲା। ଦେଖିକି କହିବେ କେମିତି ଲାଗୁଛି କ'ଣ। ଆଉ ଭାବୁଛି, ଆଶା କରୁଛି ଭଲ ହିଁ ଲାଗୁଥିବ ମୋର ଛୋଟ ରୁମ୍। ଆଉ ମୋ ଦ୍ୱାରା ଯେତିକି ହେଲା, ଯାହା ହେଇଛି ମୁଁ କରିଛି। ଆଉ ଏଇଠି ମୁଁ ପାଣି ରଖିଦେଇଛି ସେଇଟାରେ, ବ୍ଲୁଟାରେ, କାହିଁକିନା ଏସି ଲାଗିଲେ ଡ୍ରାଏ ହେଇଯାଉଛି ସ୍କିନ୍, ତ ସେଇଟାରେ ରଖିଲେ ଭଲ ରହୁଛି। ଏଠି ମୋର ସଫା ହେଇଯାଇଥିଲା। ତାପରେ ମୁଁ ଆସିଯାଇଥିଲି, କାଢ଼ିକି ସବୁ ଯାକ ନେଇକି ଶୁଖେଇଦେବି ସ୍କୁଲ ଡ୍ରେସ୍ ସବୁ ପିଲାମାନଙ୍କର। ଆଉ ତାପରେ ଘର ପୋଛିଥିଲି, ତ ଏଇଟା ବି ମେସିନ୍ରେ ହିଁ ପକେଇକି ମୁଁ ଚିପୁଡ଼ି ଦିଏ। ଆଉ ସେମିତି ଶୁଖିବାକୁ ବହୁତ ଟାଇମ୍ ଲାଗେ, ସେଥିପାଇଁ ଏଇଟା ଖୋଲିକି ମୁଁ ଏମିତି ମେସିନ୍ରେ ଚିପୁଡ଼ି ଦେଇଥିଲି। ଚିପୁଡ଼ି ଦେଇକି ତାପରେ ଲଗେଇକି ଆଉ ଥରେ ରଖିଦେଇଥିଲି। ତାପରେ ସବୁ ଯାକ ନେଇକି ଛାତ ଉପରେ ଶୁଖେଇ ଦେଇଥିଲି। ଏଇଠି ଏମିତି ଦେଖନ୍ତୁ, ମୁଁ ଲଗେଇ ଦେଇଥିଲି। ଆଉ ଥରେ ସେଟା ଲଗେଇକି ଆଉ ଥରେ ସେଇ ମେସିନ୍ ପଛପଟେ ହିଁ ମୁଁ ରଖିଦେଇଥାଏ। ରଖିକି କଭର୍ ତାର ଦେଇ ଦେଇକି ରଖିଦେଲେ ଗଲା, ସେ କାମ ସରିଲା। ତ ସେମିତି ହିଁ ମୁଁ କରିଦେଇଥିଲି। ତାପରେ ସଫା କଲେ ଯେଉଁ ପାଣିଟା ବାହାରେ, ଅସନା ପାଣିଟା ସେଠି ପଡ଼ିଥାଏ ନା, ତ ସେଥିପାଇଁ ସେଠି ଟିକେ ଏମିତି ପାଣି ପକେଇକି କ୍ଲିନ୍ କରିଦେଇଥିଲି। ତାପରେ ମୋର ସବୁ ଶୁଖାଶୁଖି କାମ ସରିଯାଇଥିଲା। ଆଉ ମୋର ଆଜିର ବ୍ଲଗ୍ଟି କେମିତି ଲାଗିଲା ପ୍ଲିଜ୍ କହିବେ। ଆଉ ଭଲ ଲାଗିଥିଲେ ନିହାତି ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ ତ ନିହାତି କରିବେ ପ୍ଲିଜ୍। ଆଉ ସବସ୍କ୍ରାଇବ୍।